ସୁବର୍ଣ୍ଣପୁର ଜିଲ୍ଲାରେ ଟାଟା ପାୱାରର ମନମାନି। ବିନା ନୋଟିସ୍ରେ କାଟିଦେଲେ ଗ୍ରାମବାସୀଙ୍କ ବିଦ୍ୟୁତ୍ ସଂଯୋଗ। ଜବରଦସ୍ତି ଟଙ୍କା ଆଦାୟ କରିବାକୁ ଦେଉଛନ୍ତି ଧମକ। ଏହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କଲେ ବୀର ମହାରାଜପୁର ବ୍ଲକର ବହଳପଦର ଗ୍ରାମବାସୀ। ବିଦ୍ୟୁତ୍ ବକେୟା ବିଲ୍ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଠାରେ ପ୍ରତି ଗ୍ରାହକ ପିଛା 2000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ।
ଏଇଟା ହେଉଛି ଆଜ୍ଞା ମାର୍ଚ୍ଚ ମାସ। ଆମର ଗାଁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇକିରି ଗତକାଲି 12 ବଜେ ଲାଇନ୍ଟା କାଟିଦେଲେ ଖରା ଟାଇମ୍ରେ। ଆମର ଗାଁର ଲୋକମାନଙ୍କୁ 2000 ଟଙ୍କା ଲେଖାଏଁ ଏରିୟର ମାଗିଲେ। ଆମେ 1000 ଟଙ୍କା ଲେଖାଏଁ ଏରିୟର ଦେମୁ ବୋଇନୁ। ଆମର ଗାଁରେ ଆଜ୍ଞା ଲୋକମାନେ ଗରମରେ ବହୁତ ହଇରାଣ ହେଉଛନ୍। କିଡ଼ନୀ ପେସେଣ୍ଟ 25-30ଟା ଅଛନ୍, ଡାୟାଲିସିସ୍ 2-3 ଜଣ ହେଉଛନ୍ ବହୁତ।
ନାବାଳିକା ଝିଅକୁ ଅପହରଣ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ। ଅପହରଣକାରୀଙ୍କୁ ଗିରଫ ଦାବି କରି ଫାଣ୍ଡି ଆଗରେ ପରିବାର ଲୋକଙ୍କ ଧାରଣା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଧୀନରେ।
ରେସ୍କ୍ୟୁ ହେଇଯାଇଛି। ବର୍ତ୍ତମାନ ତାକୁ ଆସିଆନା ଓପନ୍ ସେଲ୍ଟର ହୋମ୍ରେ ଅଛି। ବର୍ତ୍ତମାନ ଆମର ଭଦ୍ରକରେ ଅଛି। ଭଦ୍ରକରେ ରେସ୍କ୍ୟୁ କରିକି ରଖାହେଇଛି। ବର୍ତ୍ତମାନ ତାର 161 ସବୁ ପାଇଁ ଆମର ଗାର୍ଡ଼ିଆନକୁ ନୋଟିସ୍ ଇସ୍ୟୁ କରାହେଇଛି, ଯାଇକି ପହଞ୍ଚିବେ। କଲା ପରେ 161, ତାପରେ 164 କୋର୍ଟ ରେକର୍ଡ଼ିଂ ପରେ ତାର ମେଡ଼ିକାଲ ବି କରାଯିବ। କଲା ପରେ ଯେଉଁମାନେ ବି ଇନଭଲ୍ଭ ଥିବେ ଏଥିରେ, କିଡ଼ନାପିଂ କେସ୍ ହେଇଥିଲା, ତାଙ୍କ ଭିତରେ ଆକ୍ସନ୍ ନିଆଯିବ। ଯେତେବେଳେ ତାଙ୍କ ଝିଅ କଲେଜ ଯାଇକି କଲେଜରୁ ଆଉ ଫେରି ନଥିଲା, ପଳେଇଥିଲା କଲେଜରୁ, ଘରକୁ ଆଉ ଫେରି ନଥିଲା। ବର୍ତ୍ତମାନ ତାକୁ ରେସ୍କ୍ୟୁ କରାଇ ତାର ବୟାନ ଉପରେ ନିର୍ଭର କରିବ। ସେ ତାଙ୍କର କୋର୍ଟରେ ବୟାନ ହେଲା ପରେ ଜଣାପଡ଼ିବ ଏଥିରେ କେହି ଇନଭଲଭମେଣ୍ଟ।
15 ବର୍ଷର ନାବାଳିକା ନିଖୋଜ। ଥାନାରେ ଅଭିଯୋଗ ପରେ ପୋଲିସ ନୀରବ। ଝିଅକୁ ଫେରାଇ ଆଣିବା ଦାବିରେ ଥାନା ସମ୍ମୁଖରେ ଧାରଣାରେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣିସାପଡ଼ା ଗାଁର ଶ୍ରବଣ ଦାସଙ୍କ 15 ବର୍ଷ ନାବାଳିକା ଝିଅ ଗତ 17 ତାରିଖ ଦିନ ସକାଳେ ବାଡ଼ି ପଛପଟକୁ ଫୁଲ ତୋଳିବାକୁ ଯାଇ ନିଖୋଜ ହୋଇଯାଇଛି।
ମୋ ଛୁଆ 15-17 ତାରିଖ ଦିନ ନିଖୋଜ ହେଇଛି। ମୁଁ ଖୋଜି ଖୋଜି ପାଉନାହିଁ। ନ ପାଇଲା ସତ୍ତ୍ୱେ ମୁଁ ଫାଣ୍ଡିର ଏଫଆଇଆର୍ ଦେନି। ଫାଣ୍ଡିବାଲା କିଛି ବୁଝିଲେନି। ନ ବୁଝିବା ସତ୍ତ୍ୱେ ମୁଁ ଥାନାକୁ ଆସିନି। ଥାନା ବାବୁ ବି ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ମୁଁ ତେଣୁ ଚାହିଁ ଚାହିଁ ଆଜି 14 ଦିନ ହୋଇଗଲା। 14 ଦିନ ପରେ ମୁଁ କ'ଣ କରିମି ସାର୍? ଧାରଣା ଦେଇଛେ ରାତି ଦିନ 2 ଦିନ ହେଇଗଲା, ଆଜିକି 24 ଘଣ୍ଟା ହେଇଗଲା। ହେଇଗଲା ପରେ ତଥାପି 8:30 ବେଳେ ସାର୍ କହିଥିଲେ କେଇଠି ଅଛି, କିସ ଅଛି, ଆମେ ଜାଣିଛେ, ଯିବା ନେଇଯିବା, ଏଇରକମ ଭଣ୍ଡଉଛନ୍ତି ଆମକୁ କହିକି।
ଥାନା ବାଲା କହୁଛନ୍ତି ଆମେ ତାଙ୍କ ଲୋକେସନ ଟ୍ରାକ୍ କରୁଛୁ, ତାଙ୍କ ସିଡିଆର ବାହାର କରୁଛୁ। ହେଇ ଆଜି ବାହାର କରିସାରିଲୁନି, ରାତିରେ ବାହାରିବ ଗାଡ଼ି, ହେଇ ସକାଳେ ବାହାରିବ, ତମେ ପ୍ରସ୍ତୁତ ହେଇକି ରୁହ, ଏମିତି।
ରାଷ୍ଟ୍ରୀୟ ନବବର୍ଷ ଅବସରରେ ବାସୁଦେବପୁର ନବନିର୍ମାଣ ସେନା ପକ୍ଷରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଅବସରରେ ନବନିର୍ମାଣ ସେନାର ଉପଦେଷ୍ଟା ଜୟପ୍ରକାଶ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବଜରଙ୍ଗ ଭକ୍ତ, ରାମ ଭକ୍ତ, ଅଞ୍ଚଳବାସୀଙ୍କ ସମେତ ଜିଲ୍ଲା ବିଜେପି ଉପସଭାପତି ଉଦୟନାରାୟଣ ମଲ୍ଲିକ, ରାଜ୍ୟସଭା ସଦସ୍ୟ ଦୀନବନ୍ଧୁ ପତିଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ।
ମାନଙ୍କ ପ୍ରତି ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷକୁ ଯେମିତି ସମସ୍ତେ ମନେ ରଖିବା, ସେଥିପାଇଁ ଏ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏଥିରେ ବାସୁଦେବପୁର ବହୁ ହିନ୍ଦୁ ଏବଂ ଭାଇମାନେ ଯୋଗଦାନ କରିଥିଲେ। ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏଇଭଳି ବିଭିନ୍ନ ପ୍ରୋଗ୍ରାମ ଜାରି ରହୁ ଆମର ବାସୁଦେବପୁର ନବ।
ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ହିନ୍ଦୁ ନବବର୍ଷର ଅବ୍ୟବହିତ ପୂର୍ବରୁ କେନ୍ଦୁଝର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପୂଜା ଘଲାନୀଙ୍କ ଜୟ ଶ୍ରୀରାମ ବୋଲେଗା ଗୀତରେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ ଯୋଗ ଦେଇଥିଲେ।
बहुत ही अच्छा लग रहा है यहाँ पे आके मुझे और बहुत ही खुशी होती है जब आज हमारा हिंदू नववर्ष हम लोग यहाँ मनाने आए हुए हैं। सभी लोग आज हमारी माता रानी का आगमन भी है और श्री राम का भी रामनवमी आने वाली है, हमारे हनुमान जी भी आने वाले हैं।